ସାତଭାୟା ସହରୀ ସଭ୍ୟତାଠାରୁ ଦୂରରେ ଥିଲା ଜନବସତି। ନା ଥିଲା ଚାକଚକ୍ୟ ଜୀବନଶୈଳୀ, ନା ସହରୀ ଜୀବନର କୋଳାହଳ। ସମୁଦ୍ର କୂଳରେ ଥିଲା ଖୁବ୍ ସରଳ ଜୀବନ, ସମୁଦ୍ର ଭିତରେ ଥିଲା ଜୀବିକା। ହେଲେ ଯେତେବେଳେ ପ୍ରକୃତି କଡ଼ ଲେଉଟାଏ, ସେତେବେଳେ କେହି ତା ପ୍ରକୋପରୁ ବର୍ତ୍ତି ପାରନ୍ତି ନାହିଁ। 1999 ମହାବାତ୍ୟା ପରେ ଗତିପଥ ବଦଳାଇଛି ସମୁଦ୍ର। ନିଜ ଗର୍ଭକୁ ଧୋଇ ନେଇଛି ଗାଁକୁ। ଏବେ ଜନବସତି ଖାଲି ବାଲି ଆଉ ବାଲି। ଗାଁ ପାଲଟି ଯାଇଛି ବେଳାଭୂମି। ଖାଲି ଯାହା ଏଠି ସ୍ମୃତି ହୋଇ ଠିଆ ହୋଇଛି ଗ୍ରାମ ଦେବତୀଙ୍କ ମନ୍ଦିର, ଚଉରା ଏବଂ ଥୁଣ୍ଟା ଗଛ। କାଁ ଭାଁ କିଛି ଘର ରହିଛି। ସମୁଦ୍ରରୁ ମାଛ ମାରି ପେଟ ପୋଷୁଥିବା କିଛି ମତ୍ସ୍ୟଜୀବୀ ପରିବାର ପେଟ ପାଟଣା ଚିନ୍ତାରେ ଭିଟାମାଟି ଛାଡ଼ୁନାହାନ୍ତି। ଜୀବିକା ଆଶାରେ ଝୁମ୍ପୁଡ଼ି ଘରେ ପଡ଼ି ରହିଛନ୍ତି। ତା ବି କେତେବେଳେ ସମୁଦ୍ର ଗର୍ଭକୁ ଚାଲିଯିବ ତାହା କହିହେବନି।
ଯେହେତୁ ଗ୍ଲୋବାଲ ୱାର୍ମିଂଟା ବଢ଼ୁଛି, ଟେମ୍ପରେଚର ପ୍ରତିଥର ବଢ଼ି ବଢ଼ି ଚାଲିଛି, ଏହାର ପ୍ରଭାବରେ ଗ୍ଲାସିୟରରେ ଯେଉଁ ବରଫ ଖଣ୍ଡ ରହିଛି ତାହା ତରଳିବାରେ ଲାଗିବ ଏବଂ ଯେତେବେଳେ ବରଫ ଖଣ୍ଡ ତରଳିବ, ସ୍ଥଳଭାଗକୁ ଆସିବ, ସାଧାରଣତଃ ଭାବରେ ସମୁଦ୍ରଟା ଫୁଲି ଉଠିବ। ତେଣୁ ସମୁଦ୍ରର ଜଳସ୍ତରଟା ନିଶ୍ଚିତ ଭାବରେ ବଢ଼ିବ। ସମୁଦ୍ରର ଜଳସ୍ତର ବଢ଼ିଲେ ତାହା ନିଶ୍ଚିତ ସ୍ଥଳଭାଗକୁ ମାଡ଼ି ଆସିବ। ତେଣୁ ସ୍ଥଳଭାଗକୁ ପ୍ରୋଟେକ୍ସନ୍ ଦେବା ପାଇଁ ଯେଉଁ ଉପକୂଳ ଅଞ୍ଚଳ ହେଉ, ଯେଉଁ ଜଙ୍ଗଲମାନ ସବୁ ଅଛି, ମ୍ୟାଙ୍ଗ୍ରୋଭ୍ ହେଉ, ଅନ୍ୟାନ୍ୟ ଫରେଷ୍ଟ ହେଉ, ସେଗୁଡ଼ିକ ଆସ୍ତେ ଆସ୍ତେ ପ୍ରଦୂଷଣ ଦ୍ୱାରା ନଷ୍ଟ ହେବାକୁ ବସିଛି।
ଆର ତ ମୁଖ୍ୟ କାରଣ ହେଉଛି ଆମେ ଗ୍ଲୋବାଲ ୱାର୍ମିଂ କି ଫେସ୍ କରୁଛୁ ଏବଂ ସମଗ୍ର ଏସିଆ ମହାଦେଶରେ ବୋଧହୁଏ ସାତଭାୟାକୁ ପ୍ରଥମ ବୋଲି କୁହାଯାଉଛି ଯେ ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ଯେଉଁ ପ୍ରକାର ସମୁଦ୍ରର ପତନ ବଢ଼ୁଛି ଏବଂ ସାତଭାୟା ଗାଁ ଗୁଡ଼ିକ ବିଲୀନ ହେଇଗଲା।
1971 ପ୍ରଳୟଙ୍କାରୀ ବାତ୍ୟାରେ ସାତଭାୟାର ଗୋବିନ୍ଦପୁର, ମାନପୁର, କୁଳିଆରା, ଖରିକୁଲା, ସରପଦା ଭଳି 5ଟି ଗାଁ ସମୁଦ୍ର ବକ୍ଷରେ ସମ୍ପୂର୍ଣ୍ଣ ଲୀନ ହୋଇଗଲା। 1999 ମହାବାତ୍ୟା ସମ୍ପୂର୍ଣ୍ଣ ସାତଭାୟାକୁ ଗିଳିଦେଲା ବଙ୍ଗୋପସାଗର। ସେଠାରେ ବସବାସ କରୁଥିବା ପରିବାର ନିଜ ଭିଟାମାଟି ଛାଡ଼ି ବିସ୍ଥାପିତ ହୋଇଗଲେ। ଏବେ ବି ସମୁଦ୍ର କୂଳ ଲଙ୍ଘୁଛି। ବରୁଣେଇ ମୁହାଣଠାରୁ ଏକକୂଳା ଯାଏଁ ଦୀର୍ଘ 50 କିଲୋମିଟର ବେଳାଭୂମିରେ ତାଣ୍ଡବ ରଚୁଛି ବଙ୍ଗୋପସାଗର। ଧୀରେ ଧୀରେ ଲୁଣା ଜଙ୍ଗଲକୁ ଗ୍ରାସ କରି ବଡ଼ ବଡ଼ ଗଛକୁ ଭସାଇ ନେଉଛି, ଯାହା ଉପକୂଳର ସୁରକ୍ଷା କବଚ ଭିତରକନିକା ଲୁଣା ଜଙ୍ଗଲ ପ୍ରତି ବିପଦ ସୃଷ୍ଟି କରିଛି। ପ୍ରକୃତିର କରାଳ ରୂପରୁ ରକ୍ଷା ପାଇବା ଗୋଟିଏ ଉପାୟ ହେଉଛି ଅଧିକରୁ ଅଧିକ ହେନ୍ତାଳ ବଣ ସୃଷ୍ଟି କରିବା। ତେଣୁ ଏ ଦିଗରେ ସବୁ ସ୍ତରରେ ଉଦ୍ୟମ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଛନ୍ତି ପରିବେଶବିତ୍।
ଯେ ସମୁଦ୍ରର କରାଳ ଗ୍ରାସ ଧୀରେ ଧୀରେ ସାତଭାୟାକୁ ଗିଳି ଦେବାକୁ ବସିଥିଲା। ଯେତେବେଳେ 71 ମସିହା ବାତ୍ୟାରେ ମୁଁ ଛୋଟ ଥିଲି, ମୁଁ ଜାଣିନି, ଯାହା ପରବର୍ତ୍ତୀ ଅବସ୍ଥାରେ ମୁଁ ଶୁଣିଛି, ଛୋଟ ଥିଲାବେଳେ ଯେଉଁ ଗୋବିନ୍ଦପୁର ମୋହନପୁର ବୋଲି ଦୁଇଟା ଗାଁ ସମ୍ପୂର୍ଣ୍ଣ ଭାବରେ 71 ମସିହାରେ ବିଲୀନ ହୋଇଗଲା ଏବଂ 2000 ଲୋକରୁ ଅଧିକ ଲୋକ ସେଠି ମରିଗଲେ। ତାପରେ ସେବେଠାରୁ ସାତଭାୟାର ସୁରକ୍ଷା ଚିନ୍ତା ସାତଭାୟା ବାସୀଙ୍କ ମନ ଭିତରେ, ସରକାରଙ୍କ ମନ ଭିତରେ ଏବଂ ପ୍ରଶାସନଙ୍କ ମନ ଭିତରେ ଉଙ୍କି ମାରିଲା।
ଆପଣ ଦେଖନ୍ତୁ, ଗତ କିଛି ବର୍ଷ ଧରି ଯେଉଁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବର୍ତ୍ତମାନ ଆମେ ସମସ୍ତେ ଅନୁଭବ କରୁଛେ, ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁଗୁଡ଼ିକ ସବୁ ଉପକୂଳ ଧୀରେ ଧୀରେ ଖାଉଛି, ଅନେକ ଗାଁ ମଧ୍ୟ ବିସ୍ଥାପିତ ହେଲେଣି। ବିଶେଷ କରି ସାତଭାୟା ଏବଂ ଅନ୍ୟାନ୍ୟ ଆମ ଯେଉଁ ଓଡ଼ିଶା ଉପକୂଳ ଧୀରେ ଧୀରେ ବିପଦଗ୍ରସ୍ତ ହୋଇପଡ଼ୁଛି। ତେଣୁ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏ ଯେଉଁ ଉପକୂଳ ଖାଉଛି, ତେଣୁ ତାକୁ ଆମେ କେବଳ ଯେଉଁ ପ୍ରାକୃତିକ ହିସାବରେ ବା ପ୍ରକୃତି କେମିତି ରକ୍ଷା କରୁଛି ତାକୁ ଯଦି ଆମେ ଲକ୍ଷ୍ୟ କରିକିନି ସଂରକ୍ଷଣର ତରିକା ଆମେ ପାଇପାରିବା, ତେବେ ଏ ପ୍ରକାର ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବ ପଡ଼ୁଛି ତାକୁ ଆମେ ରୋକିଯାଇପାରିବା।
ପ୍ରତ୍ୟେକ ବର୍ଷ 100 ମିଟର ସ୍ଥଳଭାଗ ମୁହାଁ ହେଉଛି ସମୁଦ୍ର। ବିଶ୍ୱତାପନ ଓ ଜଳବାୟୁର ଅହେତୁକ ପରିବର୍ତ୍ତନ ଯୋଗୁଁ ବରଫ ପାହାଡ଼ ତରଳିବା ଫଳରେ ସମୁଦ୍ରର ଜଳପତନ ବୃଦ୍ଧି ପାଉଛି, ଯାହା ସମୁଦ୍ରକୁ ଉଗ୍ରମୁଖା କରାଇଛି ବୋଲି କହିଥାନ୍ତି ବିଶେଷଜ୍ଞ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।